ଯୋଉ ଅନୁଶୀଳନୀ 6A ର 6 ନମ୍ବର ଯୋଉଟା ଅସୁବିଧା ଥିଲା, ସେଥିରେ ଦେଇଛି କ'ଣ ଆମକୁ ଯେ କେତେକ ପିଥାଗୋରାସ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। ପ୍ରଥମ ସଂଖ୍ୟାଟା ଦିଆହେଇଛି 7, 11, 15, 12, 16। 7 ଗୋଟେ ଅଯୁଗ୍ମ ସଂଖ୍ୟା, 11 ଗୋଟେ ଅଯୁଗ୍ମ ସଂଖ୍ୟା, 15 ଗୋଟେ ଅଯୁଗ୍ମ ସଂଖ୍ୟା। ଏ ଯୋଉ ପିଥାଗୋରାସ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ଯୋଉ ତିନିଟା ସୂତ୍ର ସେ ଆମକୁ ଦେଇଥିଲା, ସେଥିରେ ଯୋଉ ଅଯୁଗ୍ମ ସଂଖ୍ୟା ପାଇଁ ଯୋଉ ସୂତ୍ରଟା, ସେଇଟାକୁ ଆମେ ଏଠି ଲେଖିବା ଯେ ପ୍ରଥମଟା ହବ m, ଆଉ ଗୋଟେ ହବ m square minus 1 by 2, ଆଉ ଗୋଟେ ହବ କ'ଣ ନା m square plus 1 by 2। ଏଇ ତିନିଟା ପିଥାଗୋରାସ ତ୍ରୟୀ ହବ। ତ ଆମକୁ ପ୍ରଥମ ସଂଖ୍ୟାଟା ସିଏ ଦେଇଦେଲା। ପ୍ରଥମ ସଂଖ୍ୟାଟା କେତେ ଦେଇଛି ଯେ 7, ତାହେଲେ m ସମାନ 7। ତାହେଲେ ଆଉ ଗୋଟେ କ'ଣ ହବ ନା m square minus 1 by 2। ତାହେଲେ ସେଇଟା ବାହାର କରିବା ଆମେ। M square minus 1 by 2 equal to 7 ର ବର୍ଗ ବିଯୁକ୍ତ 1 ବିଭକ୍ତ 2। ତାହେଲେ କେତେ ହେଲା? 7 ସନ୍ତା 49 ବିୟୋଗ 1 ବିଭକ୍ତ 2, ମାନେ 49 ରୁ 1 ଗଲା, 48 ବିଭକ୍ତ 2। ତାହେଲେ 2 ରେ ହରଣ କରିଦେବା, 2 କେ 2, 2 ଦୁଣେ 4, 2 ଚଉ 8। ତାହେଲେ ଆଉ ଗୋଟେ ସଂଖ୍ୟା ଆମେ ପାଇଲେ 24। ତାପରେ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ହଉଛି m square plus 1 by 2। ତାହେଲେ 7 ର ବର୍ଗ ଯୁକ୍ତ 1 ବିଭକ୍ତ 2। ତାହେଲେ ଏଇଟା ହେଲା କେତେ? 7 ସନ୍ତା 49 ଯୁକ୍ତ 1 ବିଭକ୍ତ 2 ସମାନ 50 ବିଭକ୍ତ 2। କେତେ ହେଲା ନା 25। କେତେ ହେଲା? 25। ତାହେଲେ ଆମେ ଲେଖିବା ଯେ ପିଥାଗୋରାସ ତ୍ରୟୀର ପ୍ରଥମ ସଂଖ୍ୟା 7 ହେଲେ, ତାହେଲେ ଲେଖିବା ପିଥାଗୋରୀୟ ତ୍ରୟୀ ସମାନ ଗୋଟେ ହେଲା 7 କମା ଆଉ ଗୋଟେ ହେଲା 24, ଆଉ ଗୋଟେ ହେଲା 25। ଏଇଭଳିଆ ଆମେ କରିବା। ଆଜି ଆମେ ଆରମ୍ଭ କରିବା ପରବର୍ତ୍ତୀ ଅନୁଶୀଳନୀ 6B ପାଇଁ ହେଲା। ଅନୁଶୀଳନୀ 6B, ଅନୁଶୀଳନୀ 6B ରେ କ'ଣ ଦେଇଛି ଯେ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ। ଆମେ ତ 2ର ବର୍ଗ କିମ୍ବା 3ର ବର୍ଗ କିମ୍ବା 5ର ବର୍ଗ କିମ୍ବା 7ର ବର୍ଗ, ଏଇଟା ଛୋଟ ଛୋଟ ସଂଖ୍ୟା ଗୁଡାକ ମୁହଁରେ ତାର ବର୍ଗ ବାହାର କରିନେବା। କିନ୍ତୁ ତ କିଛି ସୂତ୍ର ଆମେ ଜାଣିବା, ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିପରି ବର୍ଗ ନିରୂପଣ କରିପାରିବା। ତାହେଲେ ଆଜି ଆମେ ପଢିବା ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ନିରୂପଣ ପ୍ରଣାଳୀ। ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ଅନୁଶୀଳନୀ 6B। ଚାରିଟା ସୂତ୍ର ବହିରେ ଦେଇଛି। ପ୍ରଥମ ସୂତ୍ର ଦେଇଛି କ'ଣ? ଯୋଉ ସଂଖ୍ୟା ଗୁଡାକର ଲାଷ୍ଟରେ 5 ଥିବ, ତାର ଆମେ ବର୍ଗ କିପରି ନିରୂପଣ କରିବା। ଧରାଯାଉ 5ର ବର୍ଗ ତ ଜାଣିଛ ତୁମେ 25। ଧରାଯାଉ ଦେଇଛି 15, ତାହେଲେ ଆମେ ଲେଖିବା ଏଇଟା ହେଲା 5, ଏଇଟା ହେଲା 15, ଏଇଟା ହେଲା 25, ଆଉ ଏଇଟା ଧରାଯାଉ ହେଲା 35, ଏଇଭଳିଆ ହେଲା। ତାହେଲେ ଏଇଟା ହେଲା କ'ଣ ନାଇଁ, ଯୋଉ ଦଶକ ସ୍ଥାନରେ ଦେଖ ଯୋଉ 1 ଅଛି, ତାପରେ କୋଉ ସଂଖ୍ୟା? 1 ପରେ କ'ଣ? 2। ତାହେଲେ ସେଇ 1 ସାଙ୍ଗରେ ଆମେ 2 ଗୁଣିବା। ବୁଝିହେଲା ନା କଥାଟା? ଆଉ ଏକକ ସ୍ଥାନରେ ଆମର କେତେ ଅଛି? 5। ତାହେଲେ ଏଇଟା ହେଲା କେତେ? ଆମେ ଲେଖିବା ଯେ 2 2 5। ଦେଖ ନା, ବୁଝିପାରୁଛ କି? 5ର ବର୍ଗ 25, ଆଉ ଯୋଉ ଦଶକ ସ୍ଥାନରେ ଯୋଉ 1 ଥିଲା, 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତା ସାଙ୍ଗରେ ଆମେ 2 ଗୁଣି ଦେଲେ, ତାହେଲେ 1 ଗୁଣନ 2, ଏଇଟା ବସିଗଲା ଆମର ଶତକ ସ୍ଥାନରେ। ବୁଝୁଛ ନା? 5ର ବର୍ଗ ହେଲା 25, ତାହେଲେ 15ର ବର୍ଗ ହେଲା 225। ତାପରେ 25ର ବାହାର କରିବା, ତାହେଲେ 25ର ହେଲା 5ର ଏଠି ଲେଖିଦେଲେ ଆମେ 25। ତାପରେ ଦଶକ ସ୍ଥାନରେ 2 ଅଛି, ତାହେଲେ 2 ଗୁଣନ 3 କେତେ ହେଲା? 2 ଗୁଣନ 3 ସମାନ 6। ତାହେଲେ ଏଠି ଆମେ ଲେଖିବା 625। ବୁଝି ହଉଛି? ଧରାଯାଉ 35, 35ର ବର୍ଗ ବାହାର କରିବା, ତାହେଲେ ଦଶକ ସ୍ଥାନରେ ଯୋଉ 3 ଅଛି, 3 ଗୁଣନ 4, 3 ଗୁଣନ 4 ସମାନ କେତେ? 12। ତାହେଲେ ମୁଁ ଏଠି 12 ପରେ ଲେଖିଦେବି 25।
ବୁଝି ହଉଛି କଥାଟା?
ଆଜ୍ଞା।
ଧରାଯାଉ 45 ର ବର୍ଗ, ତାହେଲେ କଣ ହବ ନା 4 ଗୁଣନ 5 କେତେ ହେଲା? 4 ପଞ୍ଚା, 4 ପଞ୍ଚା କେତେ? ଏ ରୁହ, 4 ପଞ୍ଚା 20, ଆଉ 5 ର ବର୍ଗ?
20। 25।
25। ବାସ୍, ଏଇଟା ହେଲା ପ୍ରଥମ ସୂତ୍ର। ଏକକ ସ୍ଥାନରେ 5 ଥିଲେ ଆମେ କିପରି ଭାବରେ ବର୍ଗ ନିରୂପଣ କରିବା। ତମେ ତାହେଲେ ଗୋଟେ କୁହ ଦେଖିବା, ମୁଁ ଏଠି ଲେଖୁଛି 65 ର ବର୍ଗ ନିରୂପଣ କର। 65, 65 ର ବର୍ଗ ନିରୂପଣ କର। କାହିଁ?
4225।
4225 ସମସ୍ତଙ୍କର ହେଲା।
ଆଜ୍ଞା।
ମାନେ 6 ଗୁଣନ 7 42, ଏଠି ଲେଖିଲେ 25। ବୁଝିହେଲା?
ଆଜ୍ଞା।
ତାପରେ ଆମେ ଯୋଉ ସୂତ୍ର ପଢିଥିଲେ a plus b into a minus b, କଣ ହଉଥିଲା? A square minus b square। ସେଇ ସୂତ୍ର ପ୍ରୟୋଗରେ ଆମେ କିପରି ବର୍ଗ ନିରୂପଣ କରିବା, ଏଠି ଲେଖୁଛି a square minus b square ସମାନ a plus b into a minus b। ଏମିତି ଧରାଯାଉ ମୋର ଖାଲି ବାହାର କରିବାକୁ ଅଛି a square, ତାହେଲେ ମୁଁ କଣ କରିବି? ତାହେଲେ a square ସମାନ ଏପଟରେ ଏଟା ମାଇନସ୍ ହେଇକି ରହିଛି, ସେପଟକୁ ନେଇଗଲେ ପ୍ଲସ୍ ହେଇଯିବ। ତାହେଲେ a plus b into a minus b plus b square। ଏଇ ସୂତ୍ରଟା ପ୍ରୟୋଗ କରିକି ଆମେ କିପରି ବର୍ଗ ନିରୂପଣ କରିବା ବୁଝଉଛି, ହେଲା?
ଆଜ୍ଞା।
ଧରାଯାଉ ଆମେ ବାହାର କରିବା 17ର ବର୍ଗ। ଗୋଟେ ସଂଖ୍ୟା ହେଲା 17। 17ର ଏଟା ନିକଟବର୍ତ୍ତୀ ଯୋଉ 10ର ଗୁଣିତକ କେତେ? କେତେ? 20। ଧରାଯାଉ ତୁମେ 20ର ବର୍ଗ ସାଙ୍ଗେ ସାଙ୍ଗେ ବାହାର କରିପାରିବ। କେମିତି ନା 2 ଦୁଣେ 4, ତା ସାଙ୍ଗରେ ଦିଟା ଶୂନ, ସେଇଟା ସାଧା ହଉଛି ନା ତୁମକୁ? 10ର ବର୍ଗ କେତେ? 10 100। 20ର ବର୍ଗ ହେଲା 400, 30ର ବର୍ଗ ହେଲା 900। 10ର ଗୁଣିତକ ଗୁଡାକର ବର୍ଗ ବାହାର କରିବା ପାଇଁ ସୁବିଧା। ବୁଝିପାରିଲ ନା ନାଇଁ?
ଆଜ୍ଞା।
ଧରାଯାଉ ମୁଁ କହିବି ଯେ 10ର ବର୍ଗ କେତେ, ତୁମେ କହୁଛ 100। 20ର ବର୍ଗ କେତେ, ତୁମେ କହିବ 400। 30ର ବର୍ଗ କେତେ, ତୁମେ କହିବ 900। ତାମାନେ ଏଠି ତୁମେ 2ର ବର୍ଗ ତା ସାଙ୍ଗରେ ଦିଟା ଶୂନ ବସଉଛ, 3ର ବର୍ଗ ତା ସାଙ୍ଗରେ ଦିଟା ଶୂନ ବସଉଛ, 4ର ବର୍ଗ 40ର ସେମିତି କେତେ ହବ? 4 ଚଉ 16ରେ ଦିଟା ଶୂନ। ତାହେଲେ 10ର ଗୁଣିତକ ମାନଙ୍କର ବର୍ଗ ବାହାର କରିବା ପାଇଁ ସୁବିଧା, ଗୁଣନ ହରଣ କରିବା ପାଇଁ ସୁବିଧା। ତେଣୁ ଦେଇକି ଧରାଯାଉ 17ର ବର୍ଗ, ଆମେ ତାକୁ କିସ ଲେଖିପାରିବା? ଏଇଟା 20 ବିଯୁକ୍ତ 17, ଏଇ 20 ବିଯୁକ୍ତ 3। ତାହେଲେ ଏ ସଂଖ୍ୟାଟା ଏମିତି ପାଇଗଲେ ଆମେ, ବୁଝିପାରୁଛ ନା ନାହିଁ? ତାହେଲେ ଧରାଯାଉ 17ଟାକୁ ମୁଁ ନେବି ଏ, ତାକୁ କଣ କରିବି ତାହେଲେ? ତାହେଲେ ମୁଁ ତାକୁ ଲେଖିପାରିବି ଯେ 20 ବିଯୁକ୍ତ 3 ଗୁଣନ 20 ଯୁକ୍ତ 3 ଯୁକ୍ତ 3ର ବର୍ଗ। ବୁଝିପାରିନ ବୋଧେ ନା? ପାରିଲ ତ? ଏଇଭଳିଆ ଆମେ ସୂତ୍ର ପ୍ରୟୋଗ କରିକି ମଧ୍ୟ ଏଇ ସୂତ୍ର ପ୍ରୟୋଗ କରିକି ବର୍ଗ ବାହାର କରି ପାରିଲୁନି। ଆଉ ଥରେ କରିବା। ଧରାଯାଉ ମୁଁ ଏଠି ଲେଖିଲି ସେଇ 17, ଏ ଯୋଉ 17 ସଂଖ୍ୟାଟା ତାକୁ ଆମେ ଲେଖିପାରିବା ନା 20 ବିୟୋଗ 3ର ବର୍ଗ? ହେଁ, ତାହେଲେ ଏଟା ହେଲା କିସ ନାଇଁ? ଦେଖ, ଆମେ ଦି ତିନିଟା ଉପାୟରେ ଏହାକୁ ସମାଧାନ କରିପାରିବା, ବୁଝି ହଉଛି? ଧରାଯାଉ ଆଉଥରେ ମନେ ପକେଇବା ଆମେ ଯେ a square minus b square ସୂତ୍ର କହିଲ ଦେଖି। A square minus b square ସୂତ୍ର a square a plus b into a minus b, ଏତିକି ତ ଜାଣିଛ। ଆମର a square ଗୋଟେ ରଖିବା, a square। ତାହେଲେ ଏଇଟାକୁ ମୁଁ କଣ କରିବି? ସେପାରେଟ ଦେଇଦେବି। ତାହେଲେ ମୋର ହବ କିସ ନାଇଁ, a square ସମାନ a plus b into a minus b plus b square। ମୋର ଏଠି ଦେଖ b b b। ଧରାଯାଉ ମୋର 17ର ବର୍ଗ ବାହାର କରିବାକୁ ଅଛି, ତାହେଲେ 17ଟାକୁ ମୁଁ କଣ କରିବି? ତା ନିକଟବର୍ତ୍ତୀ 10ର ଗୁଣିତକ କେତେ? 20। ତାହେଲେ 20 ପାଇବା ପାଇଁ ମତେ 17ରେ 3 ମିଶାଇବା ପାଇଁ ପଡ଼ିବ।
ତାହେଲେ ମୁଁ ଏଇଟାକୁ ଲେଖିପାରିବି ଯେ 17 ଯୁକ୍ତ 3। ତାହେଲେ 20 ହେଲେ ମୋତେ ଗୁଣିବା ପାଇଁ ସୁବିଧା ହବ, ଆଉ କିଛି ଇଏ ନାହିଁ। ଆମେ କେମିତି ସୁବିଧାରେ ଅଙ୍କଟା କରିପାରିବା ସେ ପାଇଁ ତୁ ଯେମିତି ହେଲେ ବି ତାର ବର୍ଗ ବାହାର କରିପାରିବୁ। 17 ଯୁକ୍ତ 3 ଗୁଣନ 17 ବିଯୁକ୍ତ 3 ଯୁକ୍ତ 3 ର ବର୍ଗ। ତାହେଲେ ଏଇଟା ହେଲା କେତେ ନା 17 ର 3 ମିଶେଇଲା ବେଳକୁ ହଉଛି 20। ତାହେଲେ 20 ଗୁଣନ 17 ରୁ 3 ଗଲା କେତେ? 14 ଯୁକ୍ତ 9। ତାହେଲେ କେତେ ହେଲା ଦେଖ, 14 ଦୁଣେ 28, ଗୋଟେ ଶୂନ ବସେଇଲେ ଗୁଣିବା ପାଇଁ ସୁବିଧା ହେଲା ନା ଆମକୁ?
ଆଜ୍ଞା।
ତାପରେ ଆମେ ମିଶେଇବା 9, ତାହେଲେ ଏଟା ହେଇଗଲା 289। ତାହେଲେ ଆମେ ପାଇଗଲେ 17 ର ବର୍ଗ ସମାନ 289। ଆଉ ଗୋଟେ ସେମିତି କରିବା। ଏଇ ସୂତ୍ର ପ୍ରୟୋଗ କରିକି ଆଉ ଗୋଟେ ଅଙ୍କ କରିବା। ଧରାଯାଉ 36 ର ବର୍ଗ। ତାହେଲେ 36 ର ବର୍ଗ, ଏ ଯୋଉ 36 ନିକଟବର୍ତ୍ତୀ 10 ର ଗୁଣିତକ କେତେ? 40। ତାହେଲେ ଆମେ ଲେଖିପାରିବା ଯେ 36 ଯୁକ୍ତ 4 ଗୁଣନ 36 ବିଯୁକ୍ତ 4 ଯୁକ୍ତ 4 ର ବର୍ଗ। ତାହେଲେ ଏଟା ହେଲା 36 ଯୁକ୍ତ 4 ସମାନ 40। ଏଟା ହେଲା 36 ରୁ 4 ଗଲା 32, ଏଟା ହେଲା 16। ତାହେଲେ ଆମର ଏଇ ଯୋଉ 32ରେ 4ଟାକୁ ଆମେ ମୁହଁରେ ବି ଗୁଣି ଦେଇପାରିବା। 4 ଦୁଣେ 8, 4 ତିରି 12, ଏଠି ଗୋଟେ ଶୂନ ଆମେ ବସେଇଲେ ଯୁକ୍ତ 16। ତାହେଲେ କେତେ ଉତ୍ତର ହଉଛି? 6, 8 ଯୁକ୍ତ 1 ସମାନ 9, 2କୁ 2, 1 1, 1296। ତୁମେ ଏଇଭଳିଆ ଗୋଟେ ଦିଟା ଚେଷ୍ଟା କଲେ ହେଇଯିବ, ବୁଝିହେଲା? ତାପରେ 3 ନମ୍ବର ଦେଇଛି। 3 ନମ୍ବର ଯୋଉ ସୂତ୍ରଟା ପ୍ରୟୋଗ କରିବା, x plus a into x plus b। ଲେଖୁଛ ସମସ୍ତେ? X plus a into x plus b ସମାନ x plus a into x plus b ସମାନ x square plus x into a plus b plus ab। ଏଇ ସୂତ୍ର ପ୍ରୟୋଗ କରିକି ଆମେ କିଛି ଗଣିତ କରିବା, ବୁଝିହେଉଛି? ବହିରେ କ'ଣ ଦେଇଛି? ଗୋଟେ ଏକ୍ଜାମ୍ପଲ ଦେଲ ଯେ 17 ର ବର୍ଗ, 17 ର ବର୍ଗ ନିର୍ଣ୍ଣୟ କର ନାଇଁ? ତାହେଲେ ଏଇ ସୂତ୍ର ପ୍ରୟୋଗ କରିକି 17 ର ବର୍ଗ ନିରୂପଣ କରିବା। ତାହେଲେ ଆମେ ଲେଖିବା କ'ଣ? ନାଇଁ, 17, 10 ଯୁକ୍ତ 7, 10 ଯୁକ୍ତ 7, ବୁଝିହେଉଛି? ତାହେଲେ 17 ର ବର୍ଗ ସମାନ 10 ଯୁକ୍ତ 7 ଗୁଣନ 10 ଯୁକ୍ତ 7 ସମାନ 10 ର ବର୍ଗ ଯୁକ୍ତ, ଏଠି ଆମେ x ବଦଳରେ 10 ନେଲେ ନା, ତେଣୁ 10 ଗୁଣନ 7 ଯୁକ୍ତ 7 ପ୍ଲସ୍ 7 ଗୁଣନ 7। ହଁ, ଛୁଆ ହେଇছে ପଛରେ। ତାହେଲେ ଏଟା ହଉଛି 10 ର ବର୍ଗ ହଉଛି 100 ଯୁକ୍ତ 7 ଯୁକ୍ତ 7 ସମାନ 14 ଗୁଣନ 10 ସମାନ 140 ଯୁକ୍ତ 49। 9 4 4 8 1 2, 289। ଏଇଭଳିଆ ସୂତ୍ର ପ୍ରୟୋଗ କରିକି ତୁମେ ମଧ୍ୟ ଚେଷ୍ଟା କରିପାରିବ, ବୁଝିହେଉଛି? ଆଉ ଗୋଟେ ଲାଷ୍ଟ ସୂତ୍ର ଅଛି, ସାରିଦେବା, ସମୟ ହେଇଗଲାଣି। ବେଲ୍ ପଡ଼ିଲାଣି ନା?
ନା।
ମୁଁ କରିଦେବି, ଗୋଟେ ଦିଟା ଅଭ୍ୟାସ କରିବା। ଆଉ ଲାଷ୍ଟଟା ଟିକେ ଖାଲି ଆମେ ଆଲୋଚନା କରିଦେଇକି ସେ ସୂତ୍ରଟା, ତାପରେ ଅଙ୍କ ସବୁ କରିବା। ଲାଷ୍ଟଟା ଯୋଉଟା ଦେଇଛି କ'ଣ? A plus b ର ହୋଲ ସ୍କୋୟାର ଆଉ a minus b ର ହୋଲ ସ୍କୋୟାର, ଯେଟା ତୁମେ ଆଗରୁ ଜାଣିଛ। ସେଇ a plus b ଆଉ a minus b ର, a plus b ର ହୋଲ ସ୍କୋୟାର ସୂତ୍ର କ'ଣ? ଆଉ ଗୋଟେ ହେଲା a minus b ର ହୋଲ ସ୍କୋୟାର, ସେଟା ହଉଛି a square minus 2ab plus b square। ଏଇ ସୂତ୍ର ପ୍ରୟୋଗ କରିକି ବର୍ଗ ନିରୂପଣ କରିବା। ଏଟା ଚତୁର୍ଥ ସୂତ୍ର, ମାନେ ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ନିରୂପଣ କରିବା ପାଇଁ ଏ ସୂତ୍ରକୁ ପ୍ରୟୋଗ ମାନେ ଧରାଯାଉ ଦେଖ, ତୁମକୁ ଦେଇଛି 99ର ବର୍ଗ ବାହାର କର। ଟିକେ ଖାଲି ବୁଝିଯାଅ ସାଙ୍ଗେ ସାଙ୍ଗେ, ତାପରେ ଅଙ୍କ କରିବ। ଟିକେ ଶୁଣ, 99ର ବର୍ଗ ତୁମେ କହିବ ସାର୍ 99ର ବର୍ଗ, ଏଇଟାକୁ ଆମେ ପକେଇବା 100 ବିଯୁକ୍ତ 1ର ବର୍ଗ, କାହିଁକି ନା ଏଇ ଯୋଉ 10ର ଗୁଣିତକ 100, ୟାର ବର୍ଗଟା ବାହାର କରିବା ପାଇଁ ସୁବିଧା। A minus b ର ହୋଲ ସ୍କୋୟାର ମାନେ ଏଠି ଲେଖିବା ଆମେ a square plus b square minus 2 into a ବଦଳରେ ଲେଖିବା 100, b ବଦଳରେ ଲେଖିବା 1। ତାହେଲେ ଏଇଟା ହଉଛି କେତେ? 1ରେ ଚାରିଟା ଶୂନ ପ୍ଲସ୍ 1, 1ର ବର୍ଗ 1 ମାଇନସ୍ 2 ଗୁଣନ 100 200 ଗୁଣନ 1 ସମାନ ସେଇ 200। ତାହେଲେ ଏଠି ଲେଖିଲି ଆମେ 200। ତାହେଲେ କେତେ ହଉଛି ଉତ୍ତର? ତାହେଲେ ହେଲା 102000201। ଏଇ ଲାଷ୍ଟରେ ନାଇଁ, ଏଇଟା ବିୟୋଗ ଅଛି ପରା, ଆରେ ବିୟୋଗ ଅଛି। ତାହେଲେ ହେଲା ଏଇଟା 10001 ମାଇନସ୍ 200। ତାହେଲେ 1 9 କେତେ ହଉଛି ରେ? ବିୟୋଗ କଲ ନା? ବିୟୋଗ କର, ବିୟୋଗ କର ଶୀଘ୍ର। 10 2 ଗଲେ ହେଲା କେତେ ହେଲା? କେତେ ହେଲା? 9801। ଆଚ୍ଛା, ସେଇଭଳିଆ ଏଟା ଆମେ a minus b ର ହୋଲ ସ୍କୋୟାର ପକେଇକି କଲେ, ଧରାଯାଉ ତୁମକୁ ଦିଆ ହେଇଯିବ କଣ ହେଲା, ଏ ବୁଝିପାରୁଛ କି ନାଇଁ? 102 ର ବର୍ଗ ଦିଆ ହେଇଛି, 102 ର ବର୍ଗ ନିରୂପଣ କର। ତାହେଲେ ଏଠି ଆମେ ଏଟାକୁ 100 ଯୁକ୍ତ 2 କହିପାରିବା। 100 ଯୁକ୍ତ 2 କଲା ମାନେ a plus b ର ହୋଲ ସ୍କୋୟାର ସୂତ୍ର ଆସିଲା। ତାହେଲେ 100 ଯୁକ୍ତ 2 ର ବର୍ଗ, ତାହେଲେ ଏଟା ହେଲା 100 ର ବର୍ଗ ଯୁକ୍ତ 2 ର ବର୍ଗ ଯୁକ୍ତ 2 ଗୁଣନ 100 ଗୁଣନ 2 ହେଲା। ତାହେଲେ ଏଟା ହେଲା 1ରେ ଚାରିଟା ଶୂନ ଯୁକ୍ତ 4 ଯୁକ୍ତ 200 ଗୁଣନ 2 ସମାନ 400। ତାହେଲେ ଏଟା ହେଲା କେତେ? 10404। ଏତିକି ହେଲା ତାର ଉତ୍ତର। ଏଇଭଳିଆ a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର, ଆଉ x plus a into x plus b, ତାପରେ a square minus b square, ଏଇ ଯୋଉ ତିନିଟା ତଳ ତିନିଟା ସୂତ୍ର, ତାପରେ ଉପରଟା ଆମେ ପ୍ରଥମଟା ଯୋଉଟା 5 ର ବର୍ଗ ନିରୂପଣ କରିବା। ଏଇ ଚାରିଟା ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ଅବଲମ୍ବନ କରିକି ଅନୁଶୀଳନୀ 6B ସେଇଟା ବର୍ତ୍ତମାନ କରିବା। ସମସ୍ତେ ଗୋଟେ ଦିଟା ଅଙ୍କ କରିସାରିଲା ପରେ ତାପରେ ଆଗକୁ ଆଗେଇବା।